ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ବଢ଼ିଲା, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଅନେକ ରାଜ୍ୟରେ ଦରମା ବୃଦ୍ଧି କରିଛନ୍ତି ନିଜ ନିଜର ସରକାର। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ବଢ଼ିଥିବା ବେଳେ ସହାୟିକାମାନଙ୍କର ଦରମା 5700 ଟଙ୍କା ହୋଇଛି। ତେବେ ତାହା ସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 2000 ଟଙ୍କା ବଢ଼ିବ ଏବଂ ପ୍ରତିବର୍ଷ ସହାୟିକାମାନଙ୍କର ଦରମା 500 ଟଙ୍କା ବଢ଼ିବ ବୋଲି ଯାହା ଗୋଟିଏ ଖୁସି ଖବର ଆସିଛି। ତେବେ ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ଏବେ ଏକ ବଡ଼ ନିଷ୍ପତ୍ତି ବା ବଡ଼ ଘୋଷଣା କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ 13,000 ଦରମା ପାଉଥିବା ବେଳେ ସହାୟିକାମାନେ 5700 ଟଙ୍କା ପାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଏହା ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଖୁସି ଅଛନ୍ତି ଏବଂ ଆନ୍ଧ୍ର ସରକାରଙ୍କୁ ଶୁଭକାମନା ଜଣାଇବା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ତେବେ ଆମ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ବା କହୁଛନ୍ତି, କାହିଁ ଏପର୍ଯ୍ୟନ୍ତ ଆମ ଦରମା କଥା ଟିକେ ହେଲେ ଚିନ୍ତା କରୁନାହାନ୍ତି ଓଡ଼ିଶା ସରକାର? ଅଲଗା ରାଜ୍ୟରେ ଦରମା ବଢ଼ୁଥିବା ବେଳେ ଆମ ଓଡ଼ିଶା ସରକାର କ'ଣ ଶୋଇ ରହିଛି? ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଛି ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବେଶ ଚର୍ଚ୍ଚା ରହୁଛି ଓଡ଼ିଶା ସରକାରଙ୍କୁ ନେଇ। ତେବେ ଦର୍ଶକ, ଆପଣମାନେ ଏମିତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ିର ଟିକିନିକି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ।